ମହାରାଷ୍ଟ୍ର ପରେ ଏବେ ବିହାର ରାଜନୀତିରେ କ୍ଷମତା ସଙ୍କଟ ଘନେଇବାରେ ଲାଗିଛି। ଏହି କ୍ରମରେ ସେଠାରେ ବିଜେପି ଏବଂ ଜେଡିୟୁ ମେଣ୍ଟରେ ଚାଲିଥିବା ସରକାର ଖୁବ୍ ଶୀଘ୍ର ଭାଙ୍ଗିଯିବ ବୋଲି ଆକଳନ କରାଯାଇଥିଲା, ତାହା ଏବେ ସତ ହୋଇଛି। ଏନେଇ ଆଜି ଜେଡିୟୁ ତରଫରୁ ଦଳର ନେତା ନୀତିଶ କୁମାର ତାଙ୍କ ବାସଭବନରେ ଦଳର ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ଡାକି ବୈଠକ କରିଥିଲେ। ବୈଠକ ପରେ ବିଜେପି ସହ ଥିବା ମେଣ୍ଟ ଭାଙ୍ଗିଛି ବୋଲି ଘୋଷଣା କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦିନ 4ଟାରେ ରାଜ୍ୟପାଳଙ୍କୁ ଭେଟିଥିଲେ। ଅନୁମାନ କରାଯାଉଛି କି ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ। ତେବେ ସେପଟେ କଂଗ୍ରେସ ଏବଂ ଆରଜେଡି ନୀତିଶ କୁମାରଙ୍କୁ ସମର୍ଥନ ଦେବାକୁ ଘୋଷଣା କରିସାରିଛନ୍ତି। କହି ରଖୁ କି ବିହାର ବିଧାନସଭା ନିର୍ବାଚନରେ ଜେଡିୟୁକୁ 45 ଆସନ ମିଳିଥିବା ବେଳେ ବିଜେପିକୁ 77 ଆସନ ମିଳିଥିଲା। କମ୍ ଆସନ ଜିତିଥିଲେ ବି ବିଜେପି ତରଫରୁ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ସହମତି ପ୍ରକାଶ ପାଇଥିଲା। ସେପଟେ 2020 ବିହାର ବିଧାନସଭା ନିର୍ବାଚନରେ ଆରଜେଡିକୁ 79 ଏବଂ କଂଗ୍ରେସକୁ 19ଟି ଆସନ ମିଳିଥିଲା। ଏହା ସହ ଆରଜେଡି ମେଣ୍ଟରେ ଥିବା ବାମ ଦଳକୁ 16ଟି ଆସନ ମିଳିଥିଲା।